ବର୍ତ୍ତମାନ ସାଙ୍ଗମାନେ ମୋତେ ନୀଳମାଧବରେ ପହଞ୍ଚିଲୁ। ପହଞ୍ଚିକି ବର୍ତ୍ତମାନ ଆମେ ଯାଉଛୁ ଉପରକୁ।
ଆଗକୁ ଉପରକୁ ଆଗକୁ ଯାଉଛୁ।
କ'ଣ ହାଲିଆ ହେଇଗଲ? ହାଲିଆ ହେଇଗଲ? ହାଲିଆ ହେଇଗଲ ଚଢ଼ି ଚଢ଼ି?
ମମି, ବାବାଙ୍କ ମା
ତମେ ସେ ସିଢ଼ି ଚଢ଼ିକି ଆସିଲା ବେଳକୁ ରାତି ହେଇଯାଇଥିବ।
ତୁ ଟିକେ ଆସ ଚାଲି ଚାଲି।
ସିଢ଼ି ଚଢ଼ିକି ଆସିଲା ରାତି ହେଇଯାଇଥିବ।
ନାଇଁ, ବହୁତ ଉଚ୍ଚ, ବହୁତ।
ଆଉ ମା ଚଢ଼ିକି ପଳେଇ ତ। ଏ ମଝିରେ ଲୁହା କଣ ମାଡ଼ି ଯାଇଛି?
ହଁ।
ଲୁହା କଣ ମାଡ଼ି ଯାଇଛି ମଝିରେ ମଝିରେ?
ଲୁହା ନୁହେଁ, ଏରା ଯୋଉ ଗୋଟେ ଜଏଣ୍ଟ ଦିଆହେଇଥିବ।
ଏ ଦେଖୁନ ଏଠି। ଓହୋ, ପଥର ଦିଟାକୁ ଜଏଣ୍ଟ କରାଯାଇଛି ନାଇଁ? ପିଲ କରାଯାଇଛି। କବାଡ଼ି କେମିତି?
ପୁସ୍ କରେ କି ଥବ ଏମିତି ଥବ।
ଆଉ ମୁଁ ଧରିଛି, ଦିଅ ନହେଲେ।
ଆଉ ମୁଁ ସୁଟିଂ କରିବି?
ହଁ।
ଆଉ ମୁଁ ଦେଖାଯିବିନି ଭଲ? ନାଇଁ ନାଇଁ, ଝିଅ ଦିଅ।
ମାସ୍କଟା ଖୋଲି ଦଉନା।
ନାଇଁ, ଦିଅ ଦିଅ।
ଆରେ ମାସ୍କ ଖୋଲିଦିଅ, ଧଇଁସ ହେଇଯାଉଛ ତମେ ସବୁ।
ମାସ୍କଟା ଖୋଲିକି ଦେଇ ଆସ।
ଏ ମା ଆଗରେ ଚାଲିକି ପଳେଇଲାଣି ଏଠି। ସମସ୍ତେ ଦେଖ, ମା ଏଠି ଚାଲିକି ପଳେଇଲାଣି। ମାନେ ତୁମେ ହଉଛ ଗାଁ ବୋଲି ସେଠି।
ଆ ବାବା।
ବର୍ତ୍ତମାନ ଭିତରକୁ ଏଣ୍ଟ୍ରି। ଜୟ ଜଗନ୍ନାଥ। ମା ଆଗରେ ଚାଲିକି ପଳଉଛି, ଆପଣ ତମମାନେ ଆସିପାରୁନ। ଆସ।
ଆଜ୍ଞା, ସେମାନେ ଖାଇଛନ୍ତି, ଏମାନେ ଖାଇଛନ୍ତି ସେୟା।
ଚାଲ ଆଗେ ଚାଲ।
ଆଉ ଅଛି ମା ଯାହା ଖାଇଛନ୍ତି, ତମେ ଖାଇଛ କେବେ?
ଏ ସବୁ ସାର ମିଶା ଖାଦ୍ୟ ଖାଇଲେ, ସାର ମିଶା ଖାଦ୍ୟ ଖାଇଲେ।
ମିଳୁନି।
ହଁ, ଆସ, ଆମେ ଆସିଲେ ଆସ।
ନିଅ, ହଉ।
ଚାଲ। ଏଇ ଦେଖିକି ଆସ, ଏଇ ପାହାଚ ପୁରା ଏମିତି ଅଛି, ଡାଉନ୍ ଅଛି।
ବୋଉ।
ପାହାଚ ପୁରା ଡାଉନ୍ ଅଛି, ଦେଖି ଆସ।
ହଁ ବା, ଯାଉନା ଟିକେ ପୁଅକୁ।
ତମେ ଧରି ପାରିଲୁ ନା?
ଡରେନି, ମତେ ଡର ଲାଗୁଛି ନା ଇଏଟା ନା।
ଏଇଟା ଏମିତି ଅଛି ପୁରା। ବା ବୋଉ ନହେଲେ ଟେକି ଆଣନ୍ତି।
ବେଶୀ ଉଚ୍ଚା।
କ'ଣ ହେଇଛି? କ'ଣ ହେଇଛି? କ'ଣ କହୁଥିଲ? କ'ଣ ଗୋଟେ କହୁନ, କ୍ୟାମେରାରେ କୁହ।
ନାଇଁ, କିଛି ନାହିଁ।
ପୁଅକୁ ଟେକି ପାରୁନ?
ନା, ପ୍ରକୃତରେ ମାନେ ମନ୍ଦିର ପାହାଚ ଉଠିଲେ ଏମିତି ଧଇଁସଇ ହେବା କଥା ନୁହଁ। କଷ୍ଟର ଫଳ କିଛି ହୁଏନି।
ଆଚ୍ଛା, ହଉ।
ଠିକ କହିଲି ନା ଭୁଲ?
ପୁରା ଠିକ୍। ତମେ ପୁଣି ଭୁଲ କରିବ? ଦେଖିକି, ଏଟା ବେଶୀ ଡାଉନ୍ ଅଛି, ଦେଖିକି ଯାଅ। ଚାଲ।
ମନ୍ଦିର।
କ'ଣ ସବୁ ହାଲିଆ ହେଇଗଲ? ହଁ, ଆଉ ବସି ପଡ଼। ଏ ମା, ମା ଲୋ, ହାଲିଆ ହେଇଗଲୁ? ହାଲିଆ, ବସି ପଡ଼, ବସି ପଡ଼। ଏ ପୁଅ, ସବୁ ହାଲିଆ। ବନ୍ଦ ହେଇଯିବ, ଟାଇମ୍ ହେଲାଣି। ହଁ, ମା ଆସେ।
ଦିଟା ସ୍କିପ୍ କରି ଚାଲୁନୁ, କିଛି ନାହିଁ।
ହଁ।
ଦିଟା ସ୍କିପ୍ କଲେ କିଛି ଅସୁବିଧା କିଛି
କୁଣ୍ଡ, କାକ କୁଣ୍ଡ ଇଏ ରହିଲା ଧର୍ମକୁଣ୍ଡ, କାକ ଧର୍ମ କରିକି ରଖାଯାଇଛି।
ଚାଲ, ଖାଲି ଦେଖି ଦେଖି ଚାଲ।
ନଦୀ।
ପାହାଚ ଅଛି।
ଆରେ, ଆମେ ଯୋଉ ମେନ୍ ପଟେ ଆସିଲେ, ବଡ଼ ପାହାଚ କୋଉ ପଟେ ଥିଲା? ଏପଟେ, ଆର ପଟେ।
ନାଇଁ, ଆମ ଝିଅ ଏଇପଟେ ନଦୀ କି ଅଛି ଏଇପଟେ।
ତାକୁ ମାଡ଼ି ବସୁନାହାନ୍ତି ମାଆକୁ।
କଣ ହେଲା? ଏପଟେ ଗଲେ ନଦୀ ନା ଦେଖିପାରୁନୁ କି?
ଚାଲ।
ପଳଉଛୁ ମ।
କଣ ଦରକାର, ଆମେ ଦେଖିକି।
କ'ଣ ତୁ ଦେଲୁନି?
କାଇଁ ନୋଟ ଦେଲୁନି? ସାର୍ ସବୁବେଳେ ଦେଇକି ଯାଉଛନ୍ତି, ଫେର ସାର୍ ଏବେ ଆଇଲେ ପଳଉଛନ୍ତି।
ଆଉ ତମେ ଏଟା ପୁରୀ ଯା ଥରେ ଯିବ, ଏଠି ପାଞ୍ଚ ଥର ଥରେ ଆଇଲେ ଯାହା ହବ।
କଣ ହେଲା ବାବା?
ସେଟା ବାହାର ଲୋକଙ୍କୁ ତମେ ରଖିବ ନା ଲୋକାଲ ଲୋକଙ୍କୁ? ତମେ ଏଟା ଆମେ ଏଟା ଖୁସି ବାସିରେ ଆସିବୁ ବୁଲିବାକୁ, ତମେ ଏଠି। ଏଇପଟେ ହେଲା ରାସ୍ତାଟା ରେ। ଯାଉନୁ ବୁଲିକି ଆସିବୁ, ଯା ଏକା ଯା।
ଜାନୁ ତୁ ଚାଲି ଚାଲି ଯା। ଆଉ ଠିଆ ହେଇଛି, ମୁଁ ଠିଆ ହେଇଛି, ମୁଁ ଚାଲିକି ଯାଇକି ଉଠେ।
କାଇଁ ହନୁମାନ ମନ୍ଦିର?
ସବୁ ତା ଭିତରେ ଅଛି।
ଆଉ ଗୋଟେ
ମାନେ ଇଏ ତ ମୁଁ କହିଲି ପୁରୀଠୁ ବଳିଯିବ।
ପୁରୀ କିଛି ନୁହେଁ ଆଗରେ। ଏଠି ପୁରା ମାନେ ଓଡ଼ିଶାରେ ଯୋଡ଼େ ମନ୍ଦିର, ଗୋଟେ ହେଉଛି ଆମର କଣ୍ଟିଲୋ ନୀଳମାଧଵ, ଆଉ ଗୋଟେ ହେଉଛି ପୁରୀ ଲୋକନାଥ ମନ୍ଦିର। ବ୍ରାହ୍ମଣ ତମକୁ ଝୁଣି ପକେଇବେ।
ହେଲା ଭଳିଆ ହଉଛନ୍ତି।
ଆଉ ଓଡ଼ିଶାରେ କୋଉଠି ନାହିଁ।
ଜବରଦସ୍ତି ତ ଆଉ।
ଓଡ଼ିଶାରେ ଆଉ ସବୁ ମନ୍ଦିର ଯାଇଛି, ଆଉ କୋଉଠି ଡିମାଣ୍ଡ ନାହିଁ।
କଥା ସପୋର୍ଟ କଣ କରିଦଉଛନ୍ତି?
ହଁ ସପ।
ସେମାନଙ୍କର ପୁରା ଆଉ କୋଉଠି ନାହିଁ ଓଡ଼ିଶାରେ, ଆଉ କୋଉଠି ନାହିଁ। ଆପଣ ଆଉ ଯୋଉ ଆମ ଘର ଏଇଠି, ଆମେ 15 ଦିନ ମାସେ ଥରେ ଯିବା। ସବୁ ଥର ଖୋଜିଲେ କେମିତି ହବ?
ଏପଟ ପଟକୁ ଯିବେ ହେଲେ ଆଉ ଦୋକାନ କାଟିଦେବେ ନା। ନା, ଏପଟେ ଆମେ ଯିବୁ ଯେ ପଳେଇବ। କୁଆଡ଼କୁ?
ନା।
ହଁ ତ।
ବର୍ତ୍ତମାନ ଦର୍ଶନ ସରିଲା, ଦର୍ଶନ ସରିଲା। ବର୍ତ୍ତମାନ ଭୋଗ ଖାଉଛନ୍ତି ସମସ୍ତେ ଏଠି। ଏ ରିସିବି ଖାଇବ ଭିଡୁଛି।
ଏ ଯୋଉ ପ୍ରସାଦ ନାଁ କଣ?
ଗୋପାଳ ପ୍ରସାଦ।
ଗୋପାଳ ସେପଟ ଗୋପାଳ ତାହେଲେ ଏପଟେ ପଠାଣି ସାମନ୍ତ ଦେଇ ପଳେଇବା।
ପଠାଣି ସାମନ୍ତ।
ପଠାଣି ସାମନ୍ତ।
ଖାଇଛେ, ନଡ଼ିଆ ଦିଅ।
ପଠାଣି ସାମନ୍ତ।
ନାଲ ନଡ଼ିଆ।
ଫଟୋ ଉଠୁଥିଲେ ଆସି ବୁଲି।
ପଠାଣି ସାମନ୍ତ।
ପୁଅ ପୁଅ।
ତାପଟୁ ଗଲେ ରନିଂ ରାସ୍ତା ନା, 4 କିଲୋମିଟର ଖଣ୍ଡେ ପଡ଼ିବ।
ଭୋଗ ନିଅ।
ଏପଟେ ପଳେଇଲେ ଭଲ ହବ। ଏଇ ଜାଗାଟା କେମିତି?
ନଉନ ଭୋଗ ନଉନ, ତମେ ସେଠି ଥିଲ ବୋଲି ଆମେ ଏଠି ଥିଲୁ।
ପଠାଣି ସାମନ୍ତ ଜନ୍ମଗ୍ରହଣ କରିଥିଲେ ନୟାଗଡ଼ ଜିଲ୍ଲା।
ନିଅ।
ନୟାଗଡ଼ ଜିଲ୍ଲାରେ।
ନେ ତୁ ନେ।
ଫାଳେ ଫାଳେ।
ନା, ନୟାଗଡ଼ ଜିଲ୍ଲାରେ।
କଣ ନା ନା।
ମମି।
ଧରିକି ଆସିଲେ 2000।
ହଁ, ଚାଲ, ହଁ, ଚାଲ।
ଇଏ ନୁହଁ।
ନିୟମ କରୁଛନ୍ତି ନା।
ହଁ, ଚାଲ ଚାଲ ଚାଲ।
ଦେ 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 ଦେ, ଢାଳିଲାନି ଗଲା। କଣ ଦାନ ଦବୁ? କଣ ଦାନ ଦବୁ?
ଯେତେ ଯାହା କହୁଛ ସବୁ ଭିଡ଼ିଓରେ ମୁଁ ଛାଡ଼ିବି ଲାଷ୍ଟକୁ, ମନେ ରଖିଥାଅ।
ଛାଡ଼ ଏଇ ପଣ୍ଡାମାନଙ୍କ ନାଁ।
ହଉ ହଉ ହଉ, ଚାଲ। ତମ ନାଁ ବି ଆଜି ଭିଡ଼ିଓ ଛଡ଼ା ହବ ଆଉ ଯେ ବୋଉ ଏମିତି କହିଛି ଆଉ।
ଆଉ
ଯାହା କହୁଛ ସବୁ ମନେ ରଖିଥା, ଭିଡ଼ିଓରେ ସବୁ ଯିବ, ସେଇଥିପାଇଁ ଅନୁସାରେ ଦେଖିକି କୁହ।
ସବୁ ମନ୍ଦିର ବୁଲଉଛନ୍ତି।
ଫେର କହିଲା।
ବର୍ତ୍ତମାନ ଫେରୁଛୁ। ହଁ।
ଢଙ୍କିରେ ଖର୍ଚ୍ଚ ପକେଇଦେବେ। ଗୋଟେ ଖାତା ଆଣିକି କେମିତି ଗେରେ ଗେରେ ତାକୁ ମୁଁ କାନ୍ଦେନି, ମୁଁ କଣ କହୁଛି ଦେଖିଆ।
ବ୍ରହ୍ମପୁରା ଫରମପୁରା ଆସିଲେ ତାଙ୍କ ଜୀବନ ଖାଇଦେବେ।
ଯାଇଛନ୍ତି ବଙ୍ଗାଳୀ।
ତ ମା ଏଠି ଆଉ ଫେରି ପାରୁନି। ଆସିବାକୁ ହମ ହଉଥିଲୁ, ଆସେ ଆସ। ଆସ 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 ଆସ, ମାକୁ ନେଇକି ଆସ। ଗଲାବେଳେ ତ ଫାଷ୍ଟ ଚଢ଼ିକି ପଳେଇଲୁ, ଆଇଲା ବେଳକୁ ମତେ ଲେଟ୍ ତ ରହୁଛି। ଆସ ଆସ। ଏଟା ଜଏଣ୍ଟ ହେଇଛି ପଥର ପଥର ନାଇଁ, ଆମର ଯେମିତି ଦୁଆର ବନ୍ଧ ଦିଆ ହଉଛି ସେଇଭଳିଆ ତ ଆଉ। ହଁ, ଏ ବାବା ଅଛନ୍ତି ବା। ଦର୍ଶନ ସରିଲା, କେମିତି ଲାଗୁଛି?
ଦିଟା ଝିଅ।
କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି। ମୁଁ ତ ଏଇଟା ସେକେଣ୍ଡ, ଭଲ ଲାଗିବନି।
ସିଏ ଆସିଥିଲା ଛୋଟ ଛୁଆବେଳେ ସ୍କୁଲରେ ପଢିଲା ବେଳେ ଆସିଥିଲା।
ନାଇଁ, ମୁଁ ନାଇଁ।
ଆଉ?
ବାହାଘର ହେଇନଥିଲା ମ, ଏବେ ଏବେ।
ଚାଲ, ଡେରି କରନି ମା, ଚାଲ।
ସାଙ୍ଗମାନେ, ମନ୍ଦିର ତ ଜାଣିଥିବ ପୁରା ଦର୍ଶନୀୟ ସ୍ଥାନ, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ରହିଯାଇଛି ଆଉ।
କଣ?
ହଁ, ଆମେ ଡେଲି ପୁରା ଯିବା ଆସିବା କରୁଛୁ।
ତମେ ଲେଖିନ ବାବା, ତମକୁ ଗୋଟେ ସାଙ୍ଗ ପାଇଲେ।
ଆପଣ ପୁରୀ ମନ୍ଦିର ଥରେ ଯିବେ, ଏଠି ନାଇଁ, ପୁରୀ ମନ୍ଦିର ପାଞ୍ଚ ଥର ଯିବେ ଯାହା, ଏଠି ଥରେ ଆସି ଆସିବେ। ତ ରେଡ଼ି ହେଇକି ଅଛନ୍ତି ଆଉ।
ହଉ ଚାଲ।
ନାରାୟଣ ସେଇଠି ଗୋଟେ ଥଣ୍ଡାଟା ଆଣି ମମି ଦେଇଦିଅ, ସେ ପିଅନ୍ତୁ।
କୋଉଠି?
ସେଇଠି।
ଦେଖାଯାଉଛି?
ହୁଁ, ଆସୁଛି।
ଚାଲିଲୁ। ବାରି ମୋଟା ମାନ ଖୋଲ ବସ ଟିକିଟା।
ହଁ।
କେତେ ଟଙ୍କା?
ଇଆଡ଼େ କ୍ୟାମେରା।
ଚେଞ୍ଜ କରିଦିଅ।
ଦର୍ଶନ ସରିଲା।
ଛୋଟ ପିଲାଟାକୁ ଧରେଇ ଦେଇଥିଲୁ କ୍ୟାମେରାଟା।
ଧାନ ଧାନ।
ଏଠି ବସିବୁ ପା।
ବାବା ତ
କାଟିଲା।
ଦର୍ଶନ ସରିଲା, ବର୍ତ୍ତମାନ ଆମେ ଋଷି ଇଆଡ଼େ ଇଆଡ଼େ ବାବା ଇଆଡ଼େ ବାବା ଇଆଡ଼େ। ବର୍ତ୍ତମାନ ଆମେ ବାହାରିଲୁ, ଯିବା। ଟାଟା। ସେଟା କରିଦିଅ।
ତମେ ତା ହାତଟା ହଲେଇଲ ତ।